ଅନୁଶୀଳନୀ-3 ଏ। 3x plus 2x, ତାହେଲେ ଏଠି 3 ଦେଇଛି, ଏକ୍ସ କମନ୍ ନେଇଛି, ତାହେଲେ ବଣ୍ଟନ ନିୟମ ଏଠି ହେଇଯିବ 2, 3 ଆଉ 2 ମିଶିଲେ ଏଠି ହେଇଯିବ 5x। ସେମିତି ଏଠି ଦେଇଛି, ଏଠି ହେଇଯିବ 5 7 ଦେଇଛି, ଏକ୍ସ କମନ୍, ତାପରେ 7 5 12 ଏକ୍ସ, ଏଠି ମାଇନସ୍ 6, ତାହେଲେ ଏଠି ହେଇଯିବ ମାଇନସ୍ 6, ଏଠି ହେଇଯିବ 4, ମାଇନସ୍ 6 ଆଉ 4 ମିଶିଲେ କେତେ ହେଇଯିବ? 6ରୁ 4 ଚାଲିଯିବ, 6ରୁ 4 ଗଲେ ଇଏ ହେଇଯିବ 2x। ତାପରେ ଏଠି ଦେଇଛି ମାଇନସ୍ 2x minus 3x ମିଶିବ, ତାହେଲେ ଏଠି ହେଇଯିବ ମାଇନସ୍ 2 ଏକ୍ସ କମନ୍ ଅଛି, ଏଠି ଅଛି ମାଇନସ୍ 3, 3 ଆଉ 2 ହେଇଗଲେ କେତେ ହେଇଯିବ? ମାଇନସ୍ 5x। ଏଠି ଅଛି ଏକ୍ସ ମାଇନସ୍ 2, ତାହେଲେ ଏକ୍ସ, ଏଠି ଅଛି ଏକ୍ସ ମାଇନସ୍ 2x, ତାମାନେ ଏକ୍ସ ଯଦି ସାଧାରଣ ଯିବ ଏଠି ହେଇଯିବ 1, ଏଠି ହେଇଯିବ ମାଇନସ୍ 2, 1 ଆଉ 2 ଭିତରେ ଚାଲିଗଲେ ଇଏ ହେଇଯିବ minus x, minus x, minus 2ରୁ 1 ଚାଲିଗଲେ ସେ ହେଇଯିବ ମାଇନସ୍। ଦେଇଛି ଆମକୁ ଯୋଗଫଳ ନିର୍ଣ୍ଣୟ କର 4x 3x, 4x ଆଉ 3x କ'ଣ ହେଇଯିବ? ଏଇଠି ହେଇଯିବ 4x plus 3x, ଏଇଟା ଗୋଟେ, ତାପରେ 4x ଆଉ 3x ଭିତରେ 4 ଆଉ 3 ଯୋଗ ହେଇଯିବ, ଏଠି ଏକ୍ସ ହେଇଯିବ ସାଧାରଣ, ତାପରେ ହେଇଯିବ 4 3 4 3 7, ଇଏ ହେଇଯିବ ଏକ୍ସ, 4 3 7 ଏକ୍ସ ହେଇଯିବ। ଏଠି ଦେଇଛି 2x, ସେମିତି ଦେଇଛି ପ୍ଲସ୍, ଏଠି ଦେଇଛି ମାଇନସ୍ 3x, ତାହେଲେ ଏଠି ବ୍ରାକେଟ୍ ଉଠିଲେ କ'ଣ ହେଇଯିବ? ଇଏ ହେଇଯିବ 2x minus 3x plus minus minus, ତାହେଲେ କେତେ ହେଇଯିବ? 3ରୁ 2 ଚାଲିଗଲେ 2 ମାଇନସ୍ 3x, ତାହେଲେ 3ରୁ 2 ଗଲେ ହେଇଗଲା ମାଇନସ୍ ଏକ୍ସ। ସେମିତି ଦେଇଛି ଏଠି ମାଇନସ୍ 3x Q, ଏଠି 2x Q ଦେଇଛି, ଏଠି କ'ଣ ହେଇଯିବ? ମାଇନସ୍ 3x କ୍ୟୁର ତାପରେ ଯୁକ୍ତ ଦେଇଛି ମାଇନସ୍ 2x କ୍ୟୁର ଯୁକ୍ତ କଲେ କ'ଣ ହେଇଯିବ? ଇଏ ମାଇନସ୍ 3x Q Q, ତାପରେ ଇଏ ହେଇଯିବ ପ୍ଲସ୍ ମାଇନସ୍ ମାଇନସ୍, ଇଏ ହେଉଛି 2x Q, ତାହେଲେ ଦୁଇଟା ଯାକ ମାଇନସ୍ ମାଇନସ୍ ଅଛି ମାନେ ମିଶିଯିବେ, ମାନେ ଇଏ ହେଉଛି ମାଇନସ୍ 3 ମାଇନସ୍ 2, ଇଏ ହେଉଛି ଏକ୍ସ 3, ତାହେଲେ କେତେ ହେଇଗଲା? 3 2 5 ଏକ୍ସ କ୍ୟୁ। ତାପରେ ଦେଇଛି minus 5 x square 2x, ତାହେଲେ ମାଇନସ୍ 5 ଏକ୍ସ ସ୍କୋୟାର ପ୍ଲସ୍ ଦେଇଛି 2 ଏକ୍ସ ସ୍କୋୟାର, ବ୍ରାକେଟ୍ ଉଠିଲେ କ'ଣ ହେଇଯିବ? Minus 5 minus 5 x square plus 2 x square, ତାହେଲେ ମାଇନସ୍ 5 ଇଏ ହେଉଛି ପ୍ଲସ୍ 2 ଏକ୍ସ ସ୍କୋୟାର ସାଧାରଣ ଚାଲିଗଲେ ଏଠି ଆସିବ କେତେ? 5ରୁ 2 ଗଲେ ଇଏ ହେଉଛି 3 ଏକ୍ସ ସ୍କୋୟାର। ସେମିତି ଏଠି ହେଇଛି 4x, 4x plus minus 4, ତାହେଲେ ଏଠି ତ ଏଠି ଏକ୍ସ କିଛି ନାହିଁ ମାନେ ଏକ୍ସ 0 ଅଛି, ଏଠି କେତେ ହେଇଯିବ? ସାଧାରଣ କିଛି ନାହିଁ, ଇଏ 4x 4 ଇଏ ସମାନ ରାଶି ନୁହଁ, ଏଥିରେ ଚଳ ରାଶି ଏକ୍ସ 0 ଅଛି, ତେଣୁକରି କ'ଣ ମିଶିବନି, 4x ଇଏ ହେଉଛି ମାଇନସ୍ 4। ଯଦି ଆମେ ଏଥିରେ 4 ସାଧାରଣ ନେବା, ଏକ୍ସ ସାଧାରଣ ନ ନେଇକି ଆମେ କ'ଣ ନେବା? 4 ସାଧାରଣ ନେବା, ତାହେଲେ ସେ ହେଇଯିବ ଏକ୍ସ ମାଇନସ୍ 1 ହେଇଯିବ। ଚାହିଁଲେ ଏଇଟା ଲେଖିପାରିବା, ନହେଲେ ନ ଲେଖିଲେ ମଧ୍ୟ ହେବ। ସେମିତି ଦେଇଛି 2x square plus 3, ତାପରେ ଦେଇଛି 2x square plus 3 ଯୁକ୍ତ ହେବ ଏକ୍ସ ସ୍କୋୟାର ମାଇନସ୍ 1, ତାହେଲେ ଏଠି କ'ଣ ହେଇଯିବ? 2x square x plus 3 କୁ 3, ଏଠି ପ୍ଲସ୍ ଇଏ ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର, ଏ ପ୍ଲସ୍ ମାଇନସ୍ ମାଇନସ୍ 1, ତାହେଲେ କ'ଣ ହେଇଯିବ? ଏଇଟା ସହ ଏଇଟା ମିଶିବ, ଏଇଟା ସହ ଏଇଟା ମିଶିବ, 2x square ଆଉ ଏକ୍ସ ସ୍କୋୟାର ମିଶିଗଲେ କେତେ ହେଇଯିବ? 2 ଆଉ ଏଇଟା ହେଉଛି 3 ଏକ୍ସ ସ୍କୋୟାର, ତାପରେ 3ରୁ 1 ଚାଲିଗଲେ, 3ରୁ 1 ଚାଲିଗଲେ ସେ ହେଇଯିବ 2। ସେମିତି ଏଠି ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ 1, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 1 ତାପରେ ଯୋଗ ଦେଇଛି ଏକ୍ସ ମାଇନସ୍ 1, କ'ଣ କରିବା? ଏକ୍ସ ସ୍କୋୟାରକୁ ପ୍ଲସ୍ 1 1 ପ୍ଲସ୍ ପ୍ଲସ୍ ଏକ୍ସ ଇଏ ହେଉଛି ମାଇନସ୍ 1, ତାହେଲେ ସଜେଇକି ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଇଏ ପ୍ଲସ୍ 1 ଆଉ ମାଇନସ୍ 1 କଟିଯିବ, ତାହେଲେ ଏଇଟା ହେଇଯିବ ଉତ୍ତର। ଏଠି ସେମିତି ଦେଇଛି ଏକ୍ସ ସ୍କୋୟାର ପ୍ଲସ୍, ଏଠି ସଜେଇକି ଦେଇନି, ଆମେ ତାକୁ ଏକାଥରେ ସଜେଇକି ଲେଖିବା 2x plus 3, ଏଇଟା ସହ ଯୁକ୍ତ ହେବ ଇଏ ନା ଏକ୍ସ ପ୍ଲସ୍ 1, ଏଇଟା ବ୍ରାକେଟ୍ ଉଠିଲେ ସେଇ ହେଇଯିବ x square plus 2x plus 3, ଏଠି ଏକ୍ସ ଅଛି ପ୍ଲସ୍ ହେଇଯିବ ଏକ୍ସ ପ୍ଲସ୍ 1, ତାହେଲେ ସଜେଇକି ଲେଖିଲେ କ'ଣ ହେଇଯିବ? X square plus 2x plus x plus 3 plus 1, କ'ଣ ହେଇଯିବ? ଏକ୍ସ ସ୍କୋୟାର ଏକଲା ରହିବ, ତାର ସମାନ ନାହିଁ, 2x ଆଉ ଏକ୍ସ ମିଶିଯିବ ହେଇଯିବ 3x, 3 ଆଉ 1 ମିଶିଲେ ହେଇଯିବ 4। ସେମିତି 3 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର, ସେ ଦେଇଛି 3x plus 2x, ଉତ୍ତର ହେଇଯିବ 3 2 5x। ତାପରେ ସେକେଣ୍ଡ ଲାଇନରେ ଦେଇଛି ପ୍ଲସ୍ ଏକ୍ସ କେତେ, ପ୍ଲସ୍ ଏକ୍ସରେ କେତେ ମିଶିଲା 8x ହେବ, ତାହେଲେ ଏକ୍ସ ଅଛି, ତାହେଲେ ଏଇଠି ହେଇଯିବ 8 8 8x, ଏଠି ଅଛି 8x ଅଛି, ତାମାନେ ଏଠି ହେଇଯିବ 7x, 7x plus 1x ହେଇଯିବ 8x। ତାପରେ ଅଛି ଏଠି 2x, ଆଉ ଏଠି କହୁଛି କେତେ ହେଲେ ଏଠି ହେବ 6x, ଏଇଟା ହେଇଯିବ 2 4x, 2 ଆଉ 4 ମିଶିଯିବ, ଚଳରାଶିକୁ ଚଳରାଶି ରହିବ। ତାପରେ ଏଠି 3x ତ ସାଧାରଣ, ତାପରେ 3 4 ଦେଇଛି, 4x ଦେଇଛି, 4x ଯଦି ଦେଇଛି ଏଠି କହୁଛି କେତେ ହେବ? ଏଠି 3x ହେବ, 3x ସମାନ 4x ମିଶିଲେ ଯାହା, 4x 3x ମିଶିଲେ ତାହା। ତାପରେ ଦେଇଛି ଏଠି 2x plus 5x କହୁଛି, ଆଚ୍ଛା ଏଠି 2x ଦେଇଛି, ଏଠି ହେଇଯିବ 5x, ସମୁଦାୟ ଉତ୍ତରଟା କେତେ ହେଇଯିବ? 5 2 7x। ତାପରେ ଏଠି 2x plus 5y plus z, ଏଠି ଜେଡ୍ ଦେଇଛି, ତାହେଲେ ଏଠି କହିଛି ଏଇଠି କେତେ ହେବ? ଏଠି ଜେଡ୍ ଦେଇଛି ମାନେ ଏଠି ହେଇଯିବ 2x plus 5y ହେଇଯିବ, 2x plus 5y plus z, ପୁଣି ଏଠି 2x plus z ଦେଇଦେଇଛି, 2x plus z ଦେଇଛି ମାନେ ଏଠି ହେଇଯିବ 5y। ସେମିତି 4 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର, 2x plus 3x plus 5x ଦେଇଛି, 2x plus 3x ଯୁକ୍ତ 5x, ତାହେଲେ ସାଧାରଣ ଚାଲିଗଲେ 2 3 3 2 ଇଏ ହେଇଗଲା 3 2 5 5 10x। ସେମିତି ଏଇଟା ହେଇଛି, ଏଇଠି ଯୁକ୍ତ କରିବାକୁ ହେଲେ 5x square all bracket ଯୁକ୍ତ ଏକ୍ସ ସ୍କୋୟାର ଯୁକ୍ତ 3x square ଯୋଗଫଳ ନିର୍ଣ୍ଣୟ କରତେ କହିଛି, ତାହେଲେ ଏଇଠି ସାଧାରଣ ଚାଲିଗଲେ କେତେ ହେଇଯିବ? 5 ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସବୁଥିରେ କମନ୍ ଅଛି, ତାହେଲେ 5 ଯୁକ୍ତ 1 ଯୁକ୍ତ 3 ଇଏ ହେଇଗଲା ଏକ୍ସ ସ୍କୋୟାର, ତାହେଲେ ଏଠି କେତେ ହେଇଯିବ? 5 1 6 7 8 9, 9 ଏକ୍ସ ସ୍କୋୟାର। ସେମିତି ଏଠି ଦେଇଛି 2x square, ତାହେଲେ 2x s cube plus 3x cube plus 4x cube, ଏଠି ସାଧାରଣ କ'ଣ ସବୁଥିରେ ଅଛି? ଏକ୍ସ ଏକ୍ସ କ୍ୟୁ ସାଧାରଣ ଅଛି, ତାହେଲେ 2 ଯୁକ୍ତ 3 ଯୁକ୍ତ 4 ଏଠି କିଏ ସାଧାରଣ ଅଛି? ଏକ୍ସ ଥ୍ରୀ। ମିଶିଗଲେ କେତେ ହେଇଯିବ? 3 2 5 4 9 ଏକ୍ସ କ୍ୟୁବ୍। ସେମିତି ଏଇଠି ଦେଇଛି 3 x square plus 2 x, ଏଇଟା ସହ ମିଶିବ କିଏ ନା x square plus 3 x। ତ ମିଶିଲେ ପ୍ରଥମେ କ'ଣ ହେବ? ବ୍ରାକେଟ୍ ଉଠିଯିବ, ସମାନ ରାଶି ପାଖକୁ ସମାନ ରାଶି ନେଇ ଆସିବା। ଥ୍ରୀ ଏକ୍ସ ସ୍କୋୟାର, ଏଠି ତ ପ୍ଲସ୍ ଅଛି, ପ୍ଲସ୍ ସହ ଗୁଣନ ନେଲେ ସେଇ ସେମ୍ ଜିନିଷ ଆସିବ। ଏକ୍ସ ସ୍କୋୟାର ସହ କିଏ ହେଇଯିବ? X square plus 2 x ସହ ମିଶିବ କିଏ? ଥ୍ରୀ ଏକ୍ସ। ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ ଏକ୍ସ ଚାଲିଯିବ। ଏକ୍ସ ଚାଲିଗଲେ ଇଏ 3 ଯୁକ୍ତ 1 ହେଇଯିବ ଏକ୍ସ ସ୍କୋୟାର। ତାହେଲେ ଏଇଠି ହେଇଯିବ 2 ଯୁକ୍ତ 3 ହେଲେ ଏଇଠି ହେଇଯିବ ଏକ୍ସ ସାଧାରଣ, 3 1 4 ଏକ୍ସ ସ୍କୋୟାର ଯୁକ୍ତ 2 3 2 5 ଏକ୍ସ। ସେମିତି ଭିରେ ଦେଇଛି x cube plus 3 ଯୁକ୍ତ ଏଇଠି ଦେଇଛି 4 minus x square plus x। ଏଇଟାକୁ ଆମେ ଏକାଥରେ ସଜେଇକି ଲେଖିପାରିବା ଏକ୍ସ ଥ୍ରୀ ପ୍ଲସ୍ ଥ୍ରୀ, ଯଦି ପ୍ଲସ୍ଟା ମାଇନସ୍ ଗୁଣନ ଏଇଠି ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ଏଇଠି ହେଇଯିବ ଏଇଟା ଦେଇଛି ଖାଲି ଏକ୍ସ, ଖାଲି ଏକ୍ସ ମାନେ ଇଏ ପ୍ଲସ୍ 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 ଏକ୍ସ, ତାପରେ ଇଏ ହେଉଛି ପ୍ଲସ୍ 4। ସଜେଇକି ଲେଖିବା ଏକ୍ସ ଥ୍ରୀ ପରେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ତାପରେ ହେଇଯିବ plus x plus 3 plus 4, ହେଲେ କ'ଣ ହେଇଯିବ? ଏକ୍ସ ଥ୍ରୀ ଏକ୍ସ ଥ୍ରୀ minus x square x plus x 4 3 7, ଇଏ ହେଉଛି ଉତ୍ତର। ତାପରେ ଦେଇଛି 2 x square, 2 x square plus x x minus 2, ଏଇଟା ସହ ମିଶିବ କିଏ ନା ଏକ୍ସ ପ୍ଲସ୍ 2। ଯୋଗ ହେଉଛି ମାନେ ସେଥିରେ ପରିବର୍ତ୍ତନ ହେବନି ଚିହ୍ନରେ। ତାହେଲେ ସଜେଇକି ଲେଖିବା 2 x square plus x, ଏଇ ପ୍ଲସ୍ ଏକ୍ସଟା ଆସିଲେ ଏଇଠି ହେଇଯିବ ପ୍ଲସ୍ ଏକ୍ସ, ଇଏ ମାଇନସ୍ 2, ଇଏ ପ୍ଲସ୍ 2, ହେଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଘାତ ରହିବ ସେମିତି, ଏକ୍ସ ଏକ୍ସ ହେଇଗଲା ଟୁ ଏକ୍ସ, ଇଏ ତ ମାଇନସ୍ ମାଇନସ୍ କଟିଗଲା, ଏତିକି ରହିଲା। ତାପରେ ଦେଇଛି ଭି ଆଇ, ଏଟାକୁ ଆମେ ସଜେଇକି ଲେଖିବା ଏକାଥରେ। କେତେ ଦେଇଛି? X square minus 2 x plus 5, ତାପରେ ଯୁକ୍ତ ଦେଇଛି x square plus 2 x minus 5। ତାପରେ ହେଉଛି ବ୍ରାକେଟ୍ ଉଠେଇବା, ଏଇଠି ବ୍ରାକେଟ୍ ଉଠେଇଲେ ଆସିଯାଉଛି x square minus 2 x, ତାପରେ ହେଉଛି plus 5 plus x square plus 2 x minus 5। ତାହେଲେ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଆଣିବା, x square plus x square minus 2 x ପାଖକୁ ପ୍ଲସ୍ 2 ଏକ୍ସ ପ୍ଲସ୍ 5 ପାଖକୁ ମାଇନସ୍ 5। ତାହେଲେ କିଏ ହେଇଗଲା? ଏଠି ମାଇନସ୍ ପ୍ଲସ୍ କଟିଗଲା, ମାଇନସ୍ ପ୍ଲସ୍ କଟିଗଲା, ରହିଲା କିଏ? ଏଠି ହେଉଛି ଏକ୍ସ ସ୍କୋୟାର 100। ତାହେଲେ ଏଇ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଗଲେ କେତେ ହେଇଗଲା? ଟୁ ଏକ୍ସ ସ୍କୋୟାର। ତାପରେ ଏଇଟାକୁ ସେମିତି ଆଗେ ଲେଖିବା। ଏଇ ପଦଟାର ଉଚ୍ଚତମ ଘାତ କିଏ ଅଛି? ଟୁ ଏକ୍ସ ସ୍କୋୟାର, ଆଗେ ଘାତ ବଡ଼ ଘାତ ବାଲାକୁ ଆଗେ ଲେଖିବା, ତାପରେ ଥ୍ରୀ ଏକ୍ସ, ତାପରେ ଏଠି ଟୁ, ଏଠି ଏକ, ତାପରେ ଏକ ପାଖରେ ଅଛି ଜିରୋ, ମିଶିଯିବ କେତେ ଅଛି? Four x square, four x square plus 2 x plus 3। ସେମିତି 2 x square minus 3 x plus 1, ଏଠି ହେଇଯିବ ପ୍ଲସ୍, ହେଇଯିବ ପ୍ଲସ୍ ହେଉଛି ଚାରି ଏକ୍ସ ସ୍କୋୟାର, ତାପରେ plus plus 2 x plus plus 3। ତାପରେ ହେଉଛି ଟୁ ଏକ୍ସ, ଏଠି ସାଧାରଣ ପାଖକୁ ନେଇ ଆସିବା, ଟୁ ଏକ୍ସ ସ୍କୋୟାର, ତାପରେ ଏଠି ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଥ୍ରୀ ଏକ୍ସ ପାଖକୁ ଚାଲିଯିବ, ପ୍ଲସ୍ ଟୁ ଏକ୍ସ, ତାପରେ ପ୍ଲସ୍ ୱାନ୍ ପ୍ଲସ୍ ଥ୍ରୀ। ତାହେଲେ ଏଇ ଦୁଇଟା, ଏଇ ଦୁଇଟା, ଏଇ ଦୁଇଟା ମିଶିବେ, ଟୁ ଆଉ ଚାରି ଦୁଇ ହେଇଗଲେ ଛଅ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଥ୍ରୀ ମାଇନସ୍ ମାଇନସ୍ ଅଛି, ମାଇନସ୍ ହେଇଯିବ ଏକ୍ସ, ଏଠି ତିନି ଏକ ଚାରି, ଇଏ ହେଲା ଉତ୍ତର। ସେମିତି ଏକ୍ସରେ କିଏ ଅଛି? ଏଠି ଅଛି ଟୁ ଏକ୍ସ ସ୍କୋୟାର ମାଇନସ୍ ଚାରି ଏକ୍ସ ମାଇନସ୍ ଥ୍ରୀ, ଏଇଟା ସହ ମିଶିବ କିଏ ନା ଏଠି ଅଛି minus 2 x square, minus 2 x square plus ଚାରି ଏକ୍ସ ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀ ଅଛି। ସରଳ କଲେ କ'ଣ ହେଇଯିବ? ଟୁ ଏକ୍ସ ସ୍କୋୟାର ମାଇନସ୍ ଚାରି ଏକ୍ସ ମାଇନସ୍ ଥ୍ରୀ, ଇଏ ଯେଉଁ plus minus minus 2 x square, ଇଏ ପ୍ଲସ୍ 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 ଚାରି ଏକ୍ସ ପ୍ଲସ୍ ପ୍ଲସ୍ ଥ୍ରୀ। କ'ଣ କରିବା? ପାଖକୁ ନେଇ ଆସିବା। ଏଠି ଏଇଟା ଅଛି ଟୁ ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ ଟୁ ଏକ୍ସ ସ୍କୋୟାର କଟିଯିବ, ଏଠି ପ୍ଲସ୍ ଚାରି ଏକ୍ସ, ଏଠି ମାଇନସ୍ ପ୍ଲସ୍ କଟିଗଲା, ଏଠି ତିନି ତିନି କଟିଗଲା, ତାହେଲେ କ'ଣ ହେଇଯିବ? ଏଠି ହେଇଯିବ ଶୂନ। ଏଠି plus 2 x square minus 2 x କଟିଯିବ, ପ୍ଲସ୍ ଏଠି ପ୍ଲସ୍ ଫୋର୍ ଏକ୍ସ ମାଇନସ୍ ଫୋର୍ ଏକ୍ସ କଟିଗଲା, ତାହେଲେ ଏଠି ଉତ୍ତର ହେଇଯିବ ଶୂନ।